ମୋ ବସ୍ ହେଉଛି ସରକାରଙ୍କର, ଯେହେତୁ ସରକାରୀ ବସ୍, ଏମାନଙ୍କ ପାଇଁ ଗୋଟେ ଅଲଗା ଆଇନ, ଅଲଗା ନିୟମ ଅଛି ବୋଲି ସେ ଅନୁଭବ କରୁଛନ୍ତି। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାଙ୍କ ପାଇଁ ସ୍ପିଡ଼ ଲିମିଟ୍ ନାହିଁ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ଗୋଟେ ଛୋଟ ଝିଅ ସଉଦା ଆଣିବାକୁ ଯାଇଥିଲେ, ତାକୁ ଯେଉଁ ସ୍ପିଡ଼ରେ ବର୍ବରତାର ସହିତ ତାକୁ ଘୋଷାଡ଼ି ନେଇକି ଗାଡ଼ି ଚଢ଼େଇକି ତାକୁ ମାରି ଦିଆଗଲା। କିନ୍ତୁ କେବଳ ମୋ ବସ୍ ରଘୁନାଥପୁର କହିବି ନାହିଁ, ଭୁବନେଶ୍ୱର ଦେଖିବେ ଚାରିଆଡ଼େ ମୋ ବସ୍ର ଗୋଟେ ଗୁଣ୍ଡାଗର୍ଦି ଚାଲିଛି। ଯେମିତି ମନ ଇଚ୍ଛା ଗାଡ଼ି ଚଳେଇବା, କାହାକୁ ଡରେଇବା, ଧମକେଇବା, ସରକାରଙ୍କ ନାଁକୁ ନେଇକି ଭୟଭୀତ କରେଇବା। ଏବଂ ଆଜି ଗୋଟେ ଝିଅର ଜୀବନ ଚାଲିଯାଇଛି, ତାକୁ ପରିବାର ଗୋଟେ ଝିଅକୁ ହରେଇଛି, ତାକୁ ମାତ୍ର 2 ଲକ୍ଷ ଟଙ୍କା କ୍ଷୟକ୍ଷତି ଦେଇକି ଚୁପେଇ ବସିଯାଇଛନ୍ତି। ଆଟଲିଷ୍ଟ ଜୀବନ ଯାଇଛି ସରକାରଙ୍କ ମୋ ବସ୍ ଦ୍ୱାରା। ସରକାରଙ୍କ ଭୁଲ, ପ୍ରଶାସନର ଭୁଲ। ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ଏଭଳିଆ ଯେଉଁ ଗାଡ଼ି ଚଳେଇକି ହତ୍ୟା କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ନଚେତ୍ ଯଦି ୟା ଉପରେ ଗୁରୁତ୍ୱ ନ ଦେବ, ଆଗାମୀ ଦିନରେ ଯୁବ କଂଗ୍ରେସ ଏହାକୁ ରାଜରାସ୍ତାକୁ ଓହ୍ଲାଇବ, ମୋ ବସ୍ ବିରୁଦ୍ଧରେ ଏବଂ ସରକାର ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବ।
କମ୍ପିଟିସନ ଚାଲିଛି।
ଦେଖନ୍ତୁ, ମୋ ବସ୍ ହେଉଛି ସରକାରଙ୍କର, ଯେହେତୁ ସରକାରୀ ବସ୍, ଏମାନଙ୍କ ପାଇଁ ଗୋଟେ ଅଲଗା ଆଇନ, ଅଲଗା ନିୟମ ଅଛି ବୋଲି ସେ ଅନୁଭବ କରୁଛନ୍ତି। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାଙ୍କ ପାଇଁ ସ୍ପିଡ଼ ଲିମିଟ୍ ନାହିଁ କି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯେଉଁଥିପାଇଁ ଏମାନଙ୍କ ମନମାନି ବଢ଼ୁଛି। ଆପଣ କିଛି ଦିନ ପୂର୍ବରୁ ଖଣ୍ଡଗିରି ଦେଖିବେ, ଡୁମଡୁମା ଅଞ୍ଚଳ ଦେଖିବେ, ବିଭିନ୍ନ ଅଞ୍ଚଳ ଭୁବନେଶ୍ୱର ଦେଖିବେ, ଏଇଭଳି ଭଳିଆ ମନ ଇଚ୍ଛା ଗାଡ଼ି ଚଢ଼େଇ ଦେବେ, ଲୋକମାନଙ୍କୁ ଠେଲି ତଳେ ପକାଇଦେବେ, କାହା ଉପରେ ମନ ଇଚ୍ଛା ଗାଡ଼ି ସ୍ପିଡ଼ ଲିମିଟ୍ ବାହାରେ ଗାଡ଼ି ଚଲେଇବେ, ଯାହାର ପରିଣାମ ସାଧାରଣ ଲୋକମାନେ ଭୋଗୁଛନ୍ତି। କାରଣ ସାଧାରଣ ଲୋକଙ୍କର ଭୟ ଅଛି, ସରକାର ବସ୍, ପୋଲିସ ତାଙ୍କ ହାତରେ, କାଳେ କାର୍ଯ୍ୟାନୁଷ୍ଠାନ ହେବ, କେହି ଡରିକି ମୁହଁ ଫୁଟାଉନାହାନ୍ତି। ଯାହାର ପରିଣାମ ଆଜି ଏତେ ଭୟଙ୍କର ହେଇପଡ଼ିଲା, ଗୋଟେ 8 ବର୍ଷର ଷ୍ଟୁଡେଣ୍ଟ ତାର ଜୀବନ ଆଜି ହରେଇଲା, ଗୋଟେ ପରିବାର ଗୋଟେ ଛୁଆକୁ ନିଜର ହରେଇଲା, ଗୋଟେ ମା ତା ଝିଅକୁ ହରେଇଲା। ନିଶ୍ଚିତ ପରିଣାମ ଭୟଙ୍କର ହେଇଛି। ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି।
ଯୋଉ ଡ୍ରାଇଭର ମାନେ ରହୁଛନ୍ତି ତାଙ୍କ ଉପରେ କ'ଣ, ଯିଏ ଏହାର ପ୍ରକୃତରେ ନିଜେ ଆସାମୀ, ତା ଉପରେ କି ପ୍ରକାର ପଦକ୍ଷେପ ନିଆ ହେବା ଦରକାର?
ଦେଖ, ଯେଉଁମାନେ ଦାୟିତ୍ୱରେ ଥିଲେ ଏବଂ ଯେଉଁ ଡ୍ରାଇଭର ଏଭଳିଆ ବର୍ବରତାର କାଣ୍ଡ ଘଟେଇଛି, ତାକୁ ଜେଲରେ ପୁରେଇବା ଆବଶ୍ୟକତା ଅଛି। ତାପରେ ଦୃଢ଼ କେସ୍ କରିକି ଜେଲ ଭର୍ତ୍ତି କଲେ ଆଗାମୀ ଦିନରେ ଏଭଳିଆ ଦୁର୍ଘଟଣାରୁ ଆମେ ବଞ୍ଚିତ ହେବା, ସୁରକ୍ଷା ପାଇବା।
ସେ ତ ଜେଲରୁ ବାହାରିକି ପୁଣି ଥରେ ମୁକୁଳିଲା ପରେ ପୁଣି ଥରେ ସେ ଡ୍ରାଇଭିଂ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା। ଜେଲ ମୁକୁଳିବ କ'ଣ ପାଇଁ ମୁକୁଳିବ? ଯଦି ତା ପାଇଁ ଯେଉଁ ଦଣ୍ଡ ଅଛି, ଦଣ୍ଡ ଯଦି ସେ ଠିକ୍ ଭାବରେ ପାଇପାରିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଆଗାମୀ ଦିନ ତାଠୁ ଶିକ୍ଷା ପାଇବେ ସମସ୍ତେ, ନିଜର ଠିକ୍ ଭାବରେ ଦାୟିତ୍ୱ ତୁଲେଇବେ, ଠିକ୍ ଭାବରେ ଗାଡ଼ି ପରିଚାଳନା କରିବେ, ଏଭଳି ଦୁର୍ଘଟଣା ବଞ୍ଚିତ ହେଇପାରିବ। ନିହାତି ତାକୁ ଜେଲ ପୁରା ଆବଶ୍ୟକତା ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି, ଯେଉଁଟା ଆଇନ ଉପରେ ଅଛି, ଆଇନ ଅନୁସାରେ ତା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।